ଏ ହେଉଛନ୍ତି ଆଠଗଡ଼ ବ୍ଲକ ଅନନ୍ତପୁର ପଞ୍ଚାୟତ ବ୍ରହ୍ମପୁର ଗାଁର ବଂଶୀଧର ଶତପଥୀ। ଅବସରପ୍ରାପ୍ତ CISF କର୍ମଚାରୀ। ଉତ୍ତମ କାର୍ଯ୍ୟ ପାଇଁ 2009 ମସିହାରେ ରାଷ୍ଟ୍ରପତି ସେବା ପଦକରେ ସମ୍ମାନିତ ହୋଇଛନ୍ତି। 2013ରେ ଚାକିରିରୁ ଅବସର ନେଇଥିଲେ ବି କାମ ତାଙ୍କର ଅଟକି ନଥିଲା। ପିଲାଟିଦିନୁ ଗରିବୀ କ'ଣ ପାଖରୁ ଦେଖିଛନ୍ତି। ସେଥିପାଇଁ ଅବସର ପରେ ଗାଁ ଗହଳିର ପ୍ରତିଭାଙ୍କୁ ଆଗକୁ ନେବା ପାଇଁ ସେ ଅହରହ ଚେଷ୍ଟା ଜାରି ରଖିଛନ୍ତି। ପ୍ରତିଦିନ ଶତାଧିକ ଯୁବକଙ୍କୁ କଖଡ଼ି ଖେଳ ପଡ଼ିଆରେ ଶାରୀରିକ ରୁଟିନ୍ ଶିକ୍ଷା ଦିଅନ୍ତି ଗୁରୁ ବଂଶୀଧର। ତାଙ୍କର ଏହି ଶିକ୍ଷା ଯୋଗୁଁ ଅନେକ ପ୍ରତିଭା ବିଭିନ୍ନ ସ୍ଥାନରେ ନିଯୁକ୍ତି ପାଇପାରିଛନ୍ତି। ଗ୍ରାମାଞ୍ଚଳର ଅବହେଳିତ ପ୍ରତିଭାଙ୍କୁ ପ୍ରଶିକ୍ଷଣ ଦେଇ ନିଯୁକ୍ତି କ୍ଷେତ୍ରରେ ସଫଳ କରାଇବା ତାଙ୍କର ମୂଳ ଲକ୍ଷ୍ୟ, ଯାହାକୁ ନେଇ ସେ ଗର୍ବିତ ଓ ଆନନ୍ଦିତ।
ମୁଁ ଏମିତି ଦେଖିଲି ଯେ ଆମର ବହୁତ ପିଲା ଗୁଡ଼ିଏ ଅଛନ୍ତି ଅଞ୍ଚଳରେ। ତାଙ୍କୁ ମୁଁ ମୋ ଚାକିରି କାଳରେ ଅନୁଭବ କଲି ଯେ ଆମର ରୁରାଲ୍ ବେସ୍ରେ ବହୁତ ଭଲ ପିଲା ଅଛନ୍ତି, କିନ୍ତୁ ଯେଉଁ ସହର ପିଲାମାନେ ଚାକିରି ପାଉଛନ୍ତି କିନ୍ତୁ ରୁରାଲ୍ ପିଲା ପାଉନାହାନ୍ତି। କିନ୍ତୁ ମୁଁ ଏଠିକି ଯେତେବେଳେ ଆସିଲି, ମୁଁ ଏଇ ପଡ଼ିଆକୁ ଆସିଲି, ଯେଉଁଟାକି ମୋର ହାଇସ୍କୁଲର ପଡ଼ିଆ, ସେଠି ଦେଖିଲି ପିଲାମାନେ ଆସୁଛନ୍ତି। ମୁଁ ତାଙ୍କୁ କେମିତି ପ୍ରପର୍ ଗାଡ଼ି ଦେବାକୁ ନେଲେ, ଏମାନଙ୍କୁ ଯଦି ପ୍ରପର୍ ଗାଡ଼ି ଦିଆଯାଏ, ଏମାନେ ତାଙ୍କ ଜୀବନରେ ଭଲ ଉନ୍ନତି କରିପାରିବେ। ଏଇ ଯେଉଁ CP organisation ଆମର ପିଲା ପାଇଛନ୍ତି, 5 ଜଣ 6 ଜଣ ପାଇଛନ୍ତି। ଆଉ ମିଲିଟାରୀରେ ମୁଁ ଆସିବା ପରେ ଆମର 7 ଜଣ ପିଲା ମିଲିଟାରୀ ପାଇସାରିଲେଣି। ଆଉ ସବୁଠାରୁ ବଡ଼ ଆମର ମାନେ ଆମର ଏଇ ସଂସ୍ଥା ଯେବେଠୁ ମୁଁ ଆରମ୍ଭ କରିଛି ସେବେଠାରୁ ସବୁଠୁ ବଡ଼ ଆମର ମାନେ ଆମେ ସବୁଠୁ ଉନ୍ନତ ଆମେ ପାଇପାରିଛୁ ଯେ ଆମର ଯେଉଁ ଓଡ଼ିଶା ପୋଲିସ ଯେଉଁ ଗତ 17 ମସିହାରେ ହେଇଥିଲା, 18 ମସିହାରେ ଯେଉଁ ଓଡ଼ିଶା ପୋଲିସ ହେଇଥିଲା, ଓଡ଼ିଶା ପୋଲିସରେ ଆମ ପିଲା CP ମାନେ କମିଶନର ପୋଲିସରେ ଗୋଟେ ପିଲା ପାଇଛି, ଆଉ ଓଡ଼ିଶା ପୋଲିସ ଗୋଟେ ପିଲା ପାଇଛି, ଆଉ ଓଡ଼ିଶା ଆର୍ମ ପୋଲିସରେ ଆମ ପିଲା 8-10 ଜଣ ପିଲା ପାଇଛନ୍ତି।
ଗତ 2 ବର୍ଷ ମଧ୍ୟରେ ଷ୍ଟାଫ୍ ସିଲେକ୍ସନ, ଭାରତୀୟ ସେନା, କମିଶନରେଟ୍ ପୋଲିସ ଆଦିରେ ପ୍ରାୟ 35 ଜଣ ଯୁବକ ନିଯୁକ୍ତି ପାଇଛନ୍ତି। ବଂଶୀ ସାର୍ଙ୍କ ନିଷ୍ଠା, ଏକାଗ୍ରତା ଓ ଦୃଢ଼ ଇଚ୍ଛାଶକ୍ତି ପାଇଁ ଏହା ସମ୍ଭବ ବୋଲି କୁହନ୍ତି ବିଦ୍ୟାର୍ଥୀ। ଖାଲି ଯେ କର୍ମ ନିଯୁକ୍ତି ତାହା ନୁହେଁ, ସେ ଯୁବକଙ୍କୁ ଭଲ ମଣିଷ ହେବା ପାଇଁ ମଧ୍ୟ ଶିକ୍ଷା ଦେଇଥାନ୍ତି, ତାହା ପୁଣି ବିନା ପାରିଶ୍ରମିକରେ। ଏଭଳି ଜଣେ ଭଗବାନ ସଦୃଶ ଗୁରୁଙ୍କ ନିଷ୍ଠାପର ପ୍ରଶିକ୍ଷଣ ଯୋଗୁଁ ସେମାନେ ସଫଳତା ପାଇଥିବା କୁହନ୍ତି କାର୍ଯ୍ୟରତ ସେନା କର୍ମଚାରୀ ଓ ବିଦ୍ୟାର୍ଥୀ।
2018 ସେପ୍ଟେମ୍ବରରେ କମିଶନରେଟ୍ରୁ ମୁଁ ଜଏନ୍ କରିଛି। ସାର୍ଙ୍କ ଆଚିଭମେଣ୍ଟ ପାଇଁ, ସାର୍ଙ୍କ ପାଇଁ ଆଜି ଆମେ ଏତେ ବଡ଼ ଆଚିଭମେଣ୍ଟ ପାଇପାରିଛୁ। ଆଗରୁ ଆମେ ଏମିତି ଆସୁଥିଲୁ ଗ୍ରାଉଣ୍ଡକୁ, କିନ୍ତୁ ଏତେ କାହାର ଏତେ ଡେଭଲପ୍ ହେଇପାରୁନଥିଲା, ଫିଜିକାଲ୍ ହଉ, ରିଟିନ୍ ହଉ। କିନ୍ତୁ ସାର୍ଙ୍କୁ ଆମେ ପାଇବା ପରେ ଆଜି ଆମର ବହୁତ ପିଲା, ସମସ୍ତଙ୍କ ପାଖରେ ବହୁତ ଏଫିସିଏନ୍ସି ହେଇଗଲାଣି କି ଆମେ ସମସ୍ତ ଇଣ୍ଟରଭ୍ୟୁରେ ଦେଇକି କ୍ୱାଲିଫାଏ କରିପାରିବୁ।
ଏ ପଡ଼ିଆରେ ଆମେ ଫିଜିକାଲ୍ ଟ୍ରେନିଂ ସହ ସାର୍ ଆମକୁ ରିଟିନ୍ ବି ଆମକୁ ଶିକ୍ଷାର ଯୋଗ୍ୟତା ବର୍ତ୍ତମାନ ଆମକୁ ପ୍ରଦାନ କରୁଛନ୍ତି। ପ୍ରାୟ 60ରୁ 65 ପିଲା ଆମେ ବର୍ତ୍ତମାନ ସାର୍ଙ୍କ ସଂସ୍ପର୍ଶରେ ଏଠି ଟ୍ରେନିଂ ନେଉଛୁ, ଯାହାକି ଆମ ଦେଶ ପାଇଁ ଆମେ କିଛି କରିବାର ସ୍ୱପ୍ନ ହିଁ ଆମର ଅଛି।
ଆଜିର ସମାଜରେ ଏପରି ଜଣେ ନିସ୍ୱାର୍ଥପର ଗୁରୁ ମିଳିବା କଷ୍ଟକର। ତେବେ କଖଡ଼ି ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଗୁରୁ ବଂଶୀଧରଙ୍କ ପାଇଁ ଗର୍ବିତ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।